ସମୟ ସହ ବଦଳିବାରେ ଲାଗିଛି ରାଜନୀତିର ରୂପରେଖ। ଖାସ୍ ଏଥିପାଇଁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଅନେକ ବଡ଼ବଡ଼ିଆ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛନ୍ତି। ଏହି ଧାରାରେ ବଲାଙ୍ଗୀର ଜିଲ୍ଲାର ଦୁଇ ପୂର୍ବତନ ମନ୍ତ୍ରୀଙ୍କ ପୁଅ ପ୍ରଥମ ଥର ପାଇଁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ଏ ହେଉଛନ୍ତି ସିମରନ ସିଂ ଭୋଇ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ। ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତରୁ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବାପାଙ୍କ ଭଳି ସେ ବି ଘରକୁ ଘର ବୁଲି ଲୋକଙ୍କୁ ଭେଟି ଭୋଟ ପାଇଁ ଅନୁରୋଧ କରୁଛନ୍ତି। ଗାଁ ଦାଣ୍ଡରେ ପ୍ରଚାର କରିବା ସହ ଲୋକଙ୍କଠାରୁ ସମସ୍ୟା ବୁଝି ତାହାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଚଳିତ ବର୍ଷ ଏକାକୀ ସିମରନ ନୁହେଁ, ବରଂ ତାଙ୍କ ମା ମୋନିକା ସିଂ ଭୋଇ ମଧ୍ୟ ପୁଣି ଥରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ନିଜ ଉପସ୍ଥିତି ଜାହିର କରିଛନ୍ତି।
ଯେ ମୋର୍ ବାପାନୁ ନେଇକିନା, ମୋର୍ ଅଜାରୁ ନେଇକିନା, ମୋର୍ ମମିରୁ ନେଇକିନା ସବୁ ପଲିଟିକ୍ସ ରାଜନୀତିରେ ଅଛନ୍, ସବୁ ଲୋକଙ୍କର ସେବାରେ ଅଛନ୍। ଡେଙ୍ଗ ପଞ୍ଚାୟତ ଭିତରେ ସେମାନଙ୍କର ମୁଇଁ ହେନେ କାଲି ଉଠିଲେ ମୋତେ ଦରକାର ହେନ ଡେଭଲପମେଣ୍ଟ। ମୁଇଁ ଚାହୁଁଛେ ଯେ ଡେଙ୍ଗ ପଞ୍ଚାୟତ ଆଗାମୀ ଦିନରେ ବହୁତ ଡେଭଲପ୍ ହଉ, ବହୁତ ଉନ୍ନତି କରୁ। ସେଥିଲାଗି ମୁଇଁ ହେନେ ଉଠିକିନା ସମିତି ସଭ୍ୟ ପ୍ରାର୍ଥୀ ବାବଦରେ ମୁଁ ହେନେ ଉଠିଛେ।
ବିଗତ 15 ବର୍ଷ ହେଲା ବି ମୁଁ ଚେୟାରମ୍ୟାନ୍ ଥିଲି ଆର୍ ବହୁତ ଜିନିଷ ମୁଇଁ କରିଦେଇଛେଁ। ଯେହେତୁ ମୋତେ ହେଥିଲାଗି ଲୋକ ଫେର୍ ଥରେ ବହୁତ ଡିମାଣ୍ଡ କଲେ ଯେ ଆପଣ ଏକା ଉଠୁନ୍ ମ୍ୟାଡ଼ାମ୍, ଆର୍ ଆପଣଙ୍କର ଦ୍ୱାରା ଆମେ ବହୁତ ଉପକୃତ ହେଇଛୁଁ, ବହୁତ କାମ ଆମକୁ କରିଦେଇଛନ୍ ବୋଲିକିରି। ଫେର୍ ଏଥର ମୋତେ ବହୁତ ଲୋକ ବାଧ୍ୟ କଲେ ବୋଲିକିରି ଫେର୍ ଏଥର ମୁଇଁ ଉଠଲି।
ସିମରନଙ୍କୁ ବାଦ୍ ଦେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଯୋଗେନ୍ଦ୍ର ବେହେରାଙ୍କ ପୁଅ ରାମଚନ୍ଦ୍ର ବେହେରା ମଧ୍ୟ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ସ୍ଥିର କରିଛନ୍ତି। ସେ ବେଲଗାଁ ପଞ୍ଚାୟତରୁ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି। ନିଜ ବାପାଙ୍କଠାରୁ ପ୍ରେରଣା ପାଇ ଗାଁ ଲୋକଙ୍କଠାରୁ ସମର୍ଥନ ଆଶା କରି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ କୁରୁସୁଡ଼ ପଞ୍ଚାୟତରୁ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ସରପଞ୍ଚ ପ୍ରାର୍ଥିନୀ ଭାବେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାରୀ କିମ୍ବା କର୍ପୋରେଟ୍ ଚାକିରି ପଛରେ ନ ଧାଇଁ ଜନସେବା କରିବା ଲାଗି ରାଜନୀତିରେ ସେ ପ୍ରବେଶ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଏ ଅଞ୍ଚଳ ପ୍ରତି ଯାହା ଆମର ଅବଦାନ ହେଇଛି, ସ୍କୁଲ, କଲେଜ, ରାସ୍ତାଘାଟ, ଆପଣଙ୍କ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ, ଏଟାକୁ ପାଥେୟ କରିକରି ମୁଇଁ ମୋର ନିର୍ବାଚନ ଠିଆ ହେଇଛେ। ଆଉ ମୁଁ ଆଶା କର୍ମି ଜନସାଧାରଣ ଆମର ଉନ୍ନୟନ କାମକେ ନେଇକରି ସମର୍ଥନ କରିବେ, କାରଣ ଆମ ପରିବାର ଦୀର୍ଘ 40 ବର୍ଷ ହେଲା ବେଲଗାଁ ମାଟିରେ ସେବା କରି ଆସୁଛୁ।
ଲୋକଙ୍କର ଅଧିକାର କାଣା, ସେମାନେ କେନ୍ତା କଲେ ତାଙ୍କର ପୁରା ଅଧିକାରଟା ପାଇପାରବେ, ତାଙ୍କର ହକ୍ ଲାଗି ସେମାନେ ଲଢ଼ି କରି କେନ୍ତାକି ସରକାରଙ୍କୁ ଜଣେଇ ପାରବେ, କେନ୍ତାକି ତାଙ୍କର ପୁରା ହକ୍ର ସେମାନେ ପାଇପାରବେ। ସବୁ ଯେତେ ସରକାର ପାଖେ ଯୋଜନା ଆସୁଛେ ତାଙ୍କର ତ କେନ୍ତାକି ପହଞ୍ଚିବା, ସେ ଜିନିଷ ଲାଗି ମୁଇଁ ସେ ପରିବର୍ତ୍ତନ କରବାର୍ ଲାଗି ଆର୍ ତାଙ୍କର ହକ୍ ତାକୁ ପହଞ୍ଚେଇ ପାରବାର୍ ଲାଗି ମୋର କେବଳ ଜନସେବା ଏକା ହଉଛେ ମୂଳ ଲକ୍ଷ୍ୟ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଟିଟଲାଗଡ଼ରେ ଭୋଟଦାନ ହେବାକୁ ସ୍ଥିର ହୋଇଛି। ଏହି କାରଣରୁ ଜାରି ରହିଛି ଘମାଘୋଟ ପ୍ରଚାର। ସାମିଲ ହୋଇଛନ୍ତି ରାଜନେତାଙ୍କ ସମେତ ସାଧାରଣ ପ୍ରାର୍ଥୀ। ଏବେ ଦେଖିବାକୁ ବାକି ରହିଲା ଜନସମର୍ଥନ ପାଇ କେଉଁ ପ୍ରାର୍ଥୀ ବାଜିମାତ କରୁଛି। ଟିଟଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।